ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଥାଏ ଯେ ସହରରେ ଜାଗା ଖଣ୍ଡିଏ କିଣିବେ ଏବଂ ଘର ଗୋଟିଏ ତୋଳିବେ ଏବଂ ନିଜର ଜୀବନ କାଳ ଭିତରେ ଯେଉଁ କଷ୍ଟ ଉପାର୍ଜିତ ସମ୍ପତ୍ତିକୁ ବିନିଯୋଗ କରିକି ଖଣ୍ଡେ ଜାଗା କିଣିକି ତା ଉପରେ ଘରଟିଏ ତୋଳିଥାନ୍ତି। ତୋଳିବା ପାଇଁକି ସମସ୍ତଙ୍କ ଭିତରେ ଗୋଟେ ସ୍ୱପ୍ନ ଥାଏ। କିନ୍ତୁ ଯେତେବେଳେ ସ୍ୱପ୍ନ ବାସ୍ତବତାର ରୂପ ନେଇପାରେନି, ସେତେବେଳେ କେମିତି ଅନୁଭବ ହୁଏ? ଏ କଥା ଆମେ ଏଇଥିପାଇଁ କହୁଛୁ ଯେ ଅନେକ ସମୟରେ ଆପଣମାନେ ଜାଣିଥିବେ ଯେ କିଭଳି ଭାବରେ ଯେ ଜାଗା କିଣିକି ଶହ ଶହ ଲୋକ ଠକେଇର ଶିକାର ହେଇଥାନ୍ତି। କେତେବେଳେ ବିଲ୍ଡର ପାଖରୁ ଠକେଇର ଶିକାର ହେଇଥାନ୍ତି ତ ଆଉ କେତେବେଳେ ସେମାନେ ଜାଗା ପାଇଁକି କାହାକୁ ମଧ୍ୟସ୍ଥି ଜରିଆରେ ପଇସା ଦେଇଥାନ୍ତି, କିନ୍ତୁ ଜାଗା ଠିକ୍ ସମୟରେ ସେମାନେ ରେଜିଷ୍ଟ୍ରି କରିପାରନ୍ତି ନାହିଁ। ଅର୍ଥାତ୍ ଅନେକ ସମୟରେ ମଧ୍ୟ ଦେଖାଯାଇଛି ଯେ ଗୋଟିଏ ଜାଗାକୁ 2-3 ଜଣ ଲୋକଙ୍କୁ ମଧ୍ୟ ବିକ୍ରି କରାଯାଇଛି। ଏ ସମୟରେ ଯେତେବେଳେ ଆପଣ ଜାଗା ପାଇଁକି ଆପଣଙ୍କର ଯେଉଁ କଷ୍ଟ ଉପାର୍ଜିତ ସମ୍ପତ୍ତି ବା ଟଙ୍କାକୁ ଯେତେବେଳେ ଆପଣ ଦେଇସାରିଥିବେ ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ଆପଣ ଗୋଟେ ଘର କରିବା ପାଇଁ ଗୋଟେ ପ୍ଲାନ୍ କରିଥିବେ ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ଆପଣ BDA ପାଖକୁ ଯିବେ ଘରର ଆପ୍ରୁଭାଲ୍ ପାଇଁକି ଏବଂ ସେତେବେଳେ ଆପଣ ଜାଣିବେ ଯେ ଆପଣ କିଣୁଥିବା ଜାଗାଟି ଅନ୍ୟ 3 ଜଣଙ୍କୁ ବିକ୍ରି ହୋଇସାରିଛି, ଅର୍ଥାତ୍ ଆପଣ ଗୋଟେ ବଡ଼ ଧରଣର ଠକେଇର ଶିକାର ହେଇଛନ୍ତି। ସେତେବେଳେ ଆପଣଙ୍କର ପାଦ ତଳୁ ମାଟି ଦୋହଲିଯିବ। ଏବଂ କାରଣ ଏଠି ଗୋଟେ ଜାଗା କିଣିକି ଘର କରିବା ଗୋଟେ ମଣିଷ ଜୀବନର ଗୋଟେ ବହୁତ ବଡ଼ ଇନଭେଷ୍ଟମେଣ୍ଟ। ସାଧାରଣତଃ ଯେଉଁମାନେ ମଧ୍ୟବିତ୍ତ ପରିବାରରୁ ଆସିଥାନ୍ତି ବା ନିମ୍ନ ମଧ୍ୟବିତ୍ତ ପରିବାରରୁ ଯେଉଁମାନେ ଆସିଥାନ୍ତି, ଆଉ ଏଭଳି ଠକାମିର ତାଲିକା ମଧ୍ୟ ଆପଣ ଦେଖିଥିବେ ବହୁତ ଲମ୍ବା। ଅନେକ ସମୟରେ ଏଭଳି ବହୁ ସଂଖ୍ୟାରେ ଲୋକ ଏଭଳି ଠକାମିର ଶିକାର ହେଇଥାନ୍ତି। ଅନେକ ସେ ଆଉ ଏଇ ଠକାମି ବର୍ଗରେ ସରକାରୀ ଚାକିରିଆ କଥା କୁହାଯାଉ, ଆର୍ମି ଅଫିସର, ଆର୍ମି କଥା କୁହାଯାଉ, ବିଭିନ୍ନ ବର୍ଗର ଲୋକମାନେ ଏଭଳି ଠକାମିର ଶିକାର ହେଇଥାନ୍ତି। ଆଉ ଏଇଥିପାଇଁ କି ରାଜ୍ୟ ସରକାର ଏବେ ଆଣୁଛନ୍ତି, ରାଜସ୍ୱ ବିଭାଗ ଗୋଟେ ସଂସ୍କାର ଆଣୁଛି। ଆଉ ଏ ସଂସ୍କାର ଆଣିବାର ଲକ୍ଷ୍ୟ ହେଉଛି ଯେ ଜମି କିଣାବିକା ସମୟରେ କିଭଳି ଭାବରେ ହେଉଥିବା ଠକାମିକୁ ଏଡ଼େଇବା। ଏବଂ ଏଇଥିପାଇଁ କି କୁହାଯାଉଛି ଯେ ରାଜସ୍ୱ ବିଭାଗ ଏଇ ଯେଉଁ ସଂସ୍କାର ଆଣିବା ଫଳରେ ଆଉ ଏଣିକି ଯେଉଁମାନେ ଜମି କିଣାବିକା କରିବେ ସେମାନେ ଆଉ ଏଭଳି ଠକାମିର ଶିକାର ହେବେ ନାହିଁ। ଆଚ୍ଛା, ସେ ସଂସ୍କାରଟି ତାହେଲେ କ'ଣ? ଯେତେବେଳେ ଆପଣ ଗୋଟିଏ ଜମି କିଣୁଛନ୍ତି ଏବଂ ଯେତେବେଳେ ରେଜିଷ୍ଟ୍ରେସନ୍ ହେଇସାରୁଛି, ଆପଣ ସେତେବେଳେ କେଉଁ କ୍ଷେତ୍ରରେ ଠକାମିର ଶିକାର ହେଉଛନ୍ତି? ସେତେବେଳେ ରେଜିଷ୍ଟ୍ରେସନ୍ ହେଇଯାଉଛି କିନ୍ତୁ ମ୍ୟୁଟେସନ୍ ହେଉନାହିଁ, ଏବଂ ମ୍ୟୁଟେସନ୍ ଯେତେବେଳେ ହେଉଛି ସେତେବେଳେ ଆପଣଙ୍କ ଯେଉଁ ମ୍ୟାପ୍ ରହୁଛି ସେ ମ୍ୟାପ୍ କରେକ୍ସନ୍ ହେଉନାହିଁ, ଫଳରେ ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କ ଜମି କେଉଁଟା। କିନ୍ତୁ ଏଣିକି ଯେଉଁ ରାଜସ୍ୱ ବିଭାଗ ଯେଉଁ ସଂସ୍କାର ଆଣିଛନ୍ତି, ରାଜସ୍ୱ ମନ୍ତ୍ରୀ ଯାହା କହିଛନ୍ତି ଯେ ଜମି ରେଜିଷ୍ଟ୍ରେସନ୍ ହେବା ମାତ୍ରେ, ପଟ୍ଟା ଆପଣଙ୍କୁ ହସ୍ତଗତ ହେବା ମାତ୍ରେ ସିଏ ତୁରନ୍ତ ମ୍ୟୁଟେସନ୍ ପାଇଁକି ତହସିଲଦାରଙ୍କ ପାଖକୁ ନିର୍ଦ୍ଦେଶ ଯିବ ଏବଂ ତୁରନ୍ତ ତହସିଲଦାର ତାର ମ୍ୟୁଟେସନ୍ କରିବେ। ଏବଂ ମ୍ୟୁଟେସନ୍ ହେବା ତତ୍କ୍ଷଣାତ୍ ଯେଉଁ ମ୍ୟାପ୍ ରହିଛି ସେ ମ୍ୟାପ୍ ମଧ୍ୟ କରେକ୍ସନ୍ ହେବ, ସଂଶୋଧନ ହେବ ଏବଂ ଏହା ଫଳରେ ଆପଣ ଯେଉଁ ଜମିଟି ଆପଣ କିଣୁଛନ୍ତି ବା ଆପଣଙ୍କ ଜମି କେଉଁଠି ରହିଛି ତାହା ସହଜରେ ଚିହ୍ନଟ ହୋଇପାରିବ। ଆଉ ଏହାଦ୍ୱାରା ଆପଣ ଆଉ ଠକାମିର ଶିକାର ହେବେ ନାହିଁ। ଆଚ୍ଛା, ଠକାମିର ଯଦି ଆପଣ ଶିକାର ହେବେନି ତାହେଲେ ଆପଣ କେଉଁ ଫର୍ମୁଲା ଆପଣେଇବାକୁ ପଡ଼ିବ? ଯେଉଁ ଇ ରେଜିଷ୍ଟ୍ରେସନ୍ ଓଡ଼ିଶା ରହିଛି, ଯେଉଁ ଆପ୍ଲିକେସନ୍ ରହିଛି, ମୋବାଇଲ ଆପ୍ଲିକେସନ୍, ସେ ମୋବାଇଲ ଆପ୍ଲିକେସନ୍ ଥ୍ରୋରେ ହିଁ ଆପଣଙ୍କୁ ଉଭୟ କିଣିବା ଲୋକ ଏବଂ ଯିଏ ଜମି କିଣୁଛି ଏବଂ ଯିଏ ଜମି ବିକ୍ରି କରୁଛି ସମସ୍ତଙ୍କ ପାଇଁକି ଇ ରେଜିଷ୍ଟ୍ରେସନ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ କି ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ମୋବାଇଲର ଇ ରେଜିଷ୍ଟ୍ରେସନ୍ ମାଧ୍ୟମରେ ଆପଣ ଯେଉଁ ସବିଶେଷ ଜାଗାର ତଥ୍ୟ ଆପଣ ଚେକ୍ କରିପାରିବେ, ସେଲ୍ ଡିଠୁ ନେଇକି ଯେଉଁ ଇସି ରହିଛି ସେସବୁକୁ ଆପଣ ଚେକ୍ କରିପାରିବେ। ଏବଂ ଏପରିକି ଯେତେବେଳେ ଜମି ବିକ୍ରି କରିବା ପାଇଁ ଯେତେବେଳେ ଆପଣ ଚାହୁଁଛନ୍ତି ବା କିଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏଠୁ ଆବଶ୍ୟକୀୟ ଯେଉଁ ଡକୁମେଣ୍ଟସ୍ ରହିଛି ତାକୁ ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କରିସାରିବା ପରେ ତାକୁ ଯାହା ରହିଛି କାଗଜପତ୍ର ତାକୁ ଫିଲ୍ଅପ୍ କରିବା ପରେ ଯେଉଁ ନିକଟସ୍ଥ ଯେଉଁ ରହିଛି ସବ୍ ରେଜିଷ୍ଟର ଅଫିସ୍ ରହିଛି, ଆପଣ ସେଠି ସେ ଜାଗାରେ ଦାଖଲ କରିବେ ଏବଂ ସେଠି ହିଁ ଆପଣ କେଉଁ ସମୟରେ ଆପଣ ଯେଉଁ ଆପଣଙ୍କର ଜମି ରେଜିଷ୍ଟ୍ରେସନ୍ ହେବ, ସମୟ ତାରିଖ ସବୁକୁ ଆପଣଙ୍କୁ ସୂଚିତ କରାଯିବ ଏବଂ ଆପଣ ଯେଉଁ ସବ୍ ରେଜିଷ୍ଟରଙ୍କ କାର୍ଯ୍ୟାଳୟରେ ଆପଣ ପହଞ୍ଚିବେ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେଉଁ ସମୟ ପାଇଁ ସମୟ ଏବଂ ତାରିଖ ଯେଉଁ ଧାର୍ଯ୍ୟ କରାଯାଇଛି ଏବଂ ସେ ନିର୍ଦ୍ଦିଷ୍ଟ ସମୟ ଏବଂ ତାରିଖରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ହେବ ଏବଂ ରେଜିଷ୍ଟ୍ରେସନ୍ ହେବା ଗୋଟିଏ ଘଣ୍ଟା ଭିତରେ ହିଁ ଆପଣଙ୍କ କାମ ସରିବ। ଆଉ ଏଥିପାଇଁ କି ଆପଣ ବାରମ୍ବାର ତହସିଲ ଅଫିସକୁ ଧାଇଁବାକୁ ପଡ଼ିବନି। ପୂର୍ବରୁ କ'ଣ କରୁଥିଲେ? ଯେତେବେଳେ ଜମି ଆପଣ କିଣିବା ପାଇଁ ଚିନ୍ତା କରୁଥିଲେ, ସେତେବେଳେ ଆପଣ ତହସିଲ ଅଫିସକୁ ଯାଉଥିଲେ ଏବଂ ତା'ର ଇସି ବାହାର କରୁଥିଲେ ଏବଂ ପୁନର୍ବାର ଜମିର ମାଲିକାନାକୁ ନେଇକି ଆପଣଙ୍କ ଭିତରେ ଗୋଟେ ସନ୍ଦେହ ହେଉଥିଲା ଯେ ପ୍ରକୃତ ପକ୍ଷେ ଏ ଜମିଟି ଯାହା ପାଖରୁ ମୁଁ କିଣୁଛି ସିଏ ତା'ର ପ୍ରକୃତ ମାଲିକ ତ, ତାର ଆଉ କିଛି ଲିଗାଲ ହେୟାର କିଛି ରହିଯାଇଛନ୍ତି ତ, ବା ଗୋଟେ ବିବାଦୀୟ ଅବସ୍ଥାରେ ସେ ଜମିଟି ବିକ୍ରି କରୁନି ତ, ଏବଂ ଏଭଳି ଭାବରେ ଯେଉଁ ଅନେକ ପ୍ରଶ୍ନ। ଏବଂ ଯେତେବେଳେ ଆପଣ ମଧ୍ୟ ରେଜିଷ୍ଟ୍ରେସନ ପାଇଁକି ମଧ୍ୟ ଯାଉଥିଲେ ଯେ କେଉଁ ସମୟରେ ରେଜିଷ୍ଟ୍ରେସନ ହେବ, କ'ଣ ହେବ, ଏବଂ ଏସବୁକୁ ସବୁର ସମସ୍ୟାର ସମାଧାନ ପାଇଁକି ରାଜସ୍ୱ ବିଭାଗ ଏ ସଂସ୍କାର ଆଣିଛି। ଏବଂ ଆଉ ଗୋଟିଏ ମଧ୍ୟ କଥା ଯେ ଏଣିକି ଆଉ କ୍ୟାସ୍ ଦିଆଯିବ ନାହିଁ। ଆପଣ ଯେଉଁ ରେଜିଷ୍ଟ୍ରେସନ ସମୟରେ ଯେଉଁ କ୍ୟାସ୍ ଦିଆଯାଏ, ତାହା ମଧ୍ୟ ଅନଲାଇନରେ ଆପଣଙ୍କୁ ପଇଠ କରିବାକୁ ପଡ଼ିବ। ତେଣୁ ଗୋଟିଏ ପଟେ ଏଇ ଯେଉଁ ସଂସ୍କାରରେ ମିଡ଼ିଲ୍ ମ୍ୟାନ୍ର ଯେଉଁ ଭୂମିକାକୁ କମ୍ କରାଯିବା କଥା ଏବଂ ଏଇ ଯେଉଁ ସଂସ୍କାର ଦ୍ୱାରା ଯେଉଁ ବ୍ୟାପକ ଏଇ ଯେଉଁ ଜମି କିଣାବିକା ସମୟରେ ଯେଉଁ ଦୋନମ୍ବରୀ କାମ ହୁଏ, ଅର୍ଥାତ୍ ଯେଉଁଭଳି ଭାବରେ ଯେଉଁ ବ୍ୟାପକ ଭାବରେ ଏଇ ଯେଉଁ କିଣାବିକା ଯେଉଁ ଦଲାଲି ହୁଏ ଏବଂ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼େ, ଅଯଥା ମାନସିକ ଭାରସାମ୍ୟ ଆପଣଙ୍କୁ ଅନେକ ସମୟରେ ମଧ୍ୟ ହରାଇବାକୁ ପଡ଼ିଥାଏ। ତେଣୁ ଏସବୁରୁ ମୁକ୍ତି ପାଇବା ପାଇଁକି ସରକାର ଏଇ ଯେଉଁ ସଂସ୍କାର ଆଣୁଛନ୍ତି। ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଅନେକ ପୂର୍ବରୁ କ'ଣ ହେଉଥିଲା ନା ଦୁଇ ତିନୋଟି ତହସିଲକୁ ନେଇକି ଗୋଟିଏ ସବ୍ ରେଜିଷ୍ଟ୍ରାର ଅଫିସ୍ ରହୁଥିଲା, କିନ୍ତୁ ସେଥିରେ ମଧ୍ୟ ସୁଧାର ଆଣିବାକୁ ଯାଉଛନ୍ତି ଏବଂ ଆଜି 44ଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସକୁ ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ 300 ଯେଉଁ ରାଜ୍ୟରେ 317ଟି ଯେଉଁ ତହସିଲ ରହିଛି, 317ଟି ତହସିଲ ମଧ୍ୟରୁ 217ଟି ତହସିଲରେ ରହିଛି ସବ୍ ରେଜିଷ୍ଟ୍ରାର ଅଫିସ୍ ଏବଂ ଆଜି ସେଥିରେ ଆଉ 44ଟି ତହସିଲରେ 44ଟି ସବ୍ ରେଜିଷ୍ଟ୍ରାର ଅଫିସ୍ ଯୋଡ଼ାଗଲା ଏବଂ ଆସନ୍ତା ଡିସେମ୍ବର ମାସରେ ସୁଦ୍ଧା 56ଟି ଆଉ ନୂଆ ସବ୍ ରେଜିଷ୍ଟ୍ରାର ଅଫିସ୍ ହେବ। ଅର୍ଥାତ୍ ଡିସେମ୍ବର ମାସ ସୁଦ୍ଧା ସବୁ ତହସିଲ ଅଫିସରେ ରହିବ ସବ୍ ରେଜିଷ୍ଟ୍ରାର ଅଫିସ୍। ଏବଂ ଏଇ ଯେଉଁ ସବ୍ ରେଜିଷ୍ଟ୍ରାର ଅଫିସ୍ ହେବା ଦ୍ୱାରା କ'ଣ ସୁବିଧା ହେବ ନା ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତରୁ ଆପଣ କମିବେ, ଖର୍ଚ୍ଚାନ୍ତ କମିଯିବ ଆପଣଙ୍କର, ଯେ ଆପଣ ଯେଉଁ ତହସିଲ ଅଧୀନରେ ରହିକି ଜମି କିଣାବିକା କରୁଛନ୍ତି, ସେଇ ତହସିଲ ଅଧୀନରେ ଥିବା ସବ୍ ରେଜିଷ୍ଟ୍ରାର ଅଫିସରେ ଆପଣଙ୍କର ଜମିକୁ ଆପଣ ରେଜିଷ୍ଟ୍ରେସନ କରିବେ ଏବଂ ଏହାଦ୍ୱାରା ଆପଣଙ୍କୁ ଅଯଥା ଅନେକ ଅଯଥା ଦୂର ବାଟକୁ ଯିବାକୁ ପଡ଼ିବ ନାହିଁ ଏବଂ ଏହା ଗୋଟେ ସମୟ ଭିତରେ ଆପଣଙ୍କର ଯେଉଁ ଜମି ରେଜିଷ୍ଟ୍ରେସନ ହୋଇପାରିବ। ତେଣୁ ଇଏ ଯେଉଁ ସଂସ୍କାର ବା ସରକାର ଏଇ ଯେଉଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ପ୍ରକୃତ ପକ୍ଷେ ୟାକୁ କେମିତି ଲୋକଙ୍କ କାମରେ ଆସୁଛି ଏବଂ ଏହାଦ୍ୱାରା ଲୋକମାନେ କିଭଳି ଭାବରେ ଉପକୃତ ହେଉଛନ୍ତି ଏବଂ ଏଇ ଯେଉଁ ଜମି କିଣାବିକା ସମୟରେ ଯେଉଁ ଠକାମିର ବା ଠକେଇର ଯେଉଁ ଶିକାର ହେଉଛନ୍ତି ଯେଉଁମାନେ, ସେମାନେ କିଭଳି ଭାବରେ ଏଥିରୁ ବର୍ତ୍ତି ପାରୁଛନ୍ତି, ତାହା ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ, ଯେତେବେଳେ ଇଏ ଗ୍ରାଉଣ୍ଡ ଯେତେବେଳେ ଲୋକମାନେ ଯିବେ ଜମି କିଣାବିକା କରିବା ପାଇଁ। କିନ୍ତୁ କୁହାଯାଇପାରିବ ଯେ ସରକାରଙ୍କ ବା ରାଜସ୍ୱ ବିଭାଗ ଏଇ ଯେଉଁ ସଂସ୍କାରଟି ଆଣୁଛି ଯେ ଠକେଇ ରୋକିବା ପାଇଁକି, ଇଏ ନିଶ୍ଚିତ ଭାବରେ ଏକ ଉଚିତ ପଦକ୍ଷେପ।